ନମସ୍କାର, ମୁଁ ସିମରନ୍ welcome କରୁଛି ସତ୍ୟର ଖବରକୁ। ବର୍ତ୍ତମାନ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ନୋଡାଲ ସରକାରୀ ବାପୁଜୀ ଉଚ୍ଚ ବିଦ୍ୟାଳୟକୁ 5T ଅଧୀନରେ ଅନ୍ତର୍ଭୁକ୍ତ କରି ସ୍ମାର୍ଟ ବିଦ୍ୟାଳୟର ରୂପାନ୍ତରଣ କରିବା ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ରାଜ୍ୟ ସରକାର 60 ଲକ୍ଷ ଟଙ୍କା ଅନୁଦାନ ଦେଉଥିବା ବେଳେ ପୁରାତନ ଛାତ୍ରଛାତ୍ରୀଙ୍କ ଠାରୁ ମଧ୍ୟ ଅନୁଦାନ ରାଶି ଆଶା କରାଯାଉଛି। ପୁରାତନ ଛାତ୍ରଛାତ୍ରୀ ଓ ସରକାରଙ୍କ ଅନୁଦାନରେ ବିଦ୍ୟାଳୟର ରୂପରେଖ ପରିବର୍ତ୍ତନ ହେବ। ଏହି କ୍ରମରେ ତେନ୍ତୁଳିଖୁଣ୍ଟି ସରକାରୀ ବାପୁଜୀ ଉଚ୍ଚ ବିଦ୍ୟାଳୟର 1984 ମସିହା ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଘୁମରେଶ୍ୱର ଶୈବପୀଠରେ ଏକ ବୈଠକ ଆୟୋଜନ କରାଯାଇ ବିଦ୍ୟାଳୟ ଉନ୍ନତିକରଣ ନିମନ୍ତେ 51,000 ଟଙ୍କା ଅନୁଦାନ ପ୍ରଦାନ ପାଇଁ ଘୋଷଣା କରାଯାଇଛି। ବାପୁଜୀ ହାଇସ୍କୁଲ ପ୍ରାକ୍ତନ ଛାତ୍ର ହାନେଶ ପାତ୍ର ବାଘଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ତ୍ରିପତି ବାଲାଜୀ ସାହୁ, ମନୋରଞ୍ଜନ ଖୁରା, କେ କୃଷ୍ଣ ରାଓ, ଦୈତାରୀ ମୁଦୁଲି, ରବି ଜାନି, ଭୀମସେନ ପାଣିଗ୍ରାହୀ, ଗୋପାଳକୃଷ୍ଣ ନାୟକ, ସ୍ନେହଲତା ପାତ୍ର, ରଶ୍ମିମୟୀ ବରାଡ଼, ନିଭାନଳିନୀ ମଣିପାତ୍ର, ବିମଳା ନାୟକଙ୍କ ସମେତ ବହୁ ପ୍ରାକ୍ତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। 1984 ମସିହାରୁ ବିଦାୟ ନେଇଥିବା ପ୍ରାକ୍ତନ ଛାତ୍ରଛାତ୍ରୀ ବାପୁଜୀ ହାଇସ୍କୁଲ ପରିଦର୍ଶନ କରି ପୁରୁଣା ଦିନର ସ୍ମୃତିକୁ ମନେ ପକାଇଥିଲେ। ତେବେ ପଢ଼ୁଥିବା ନିଜ ବିଦ୍ୟାଳୟର ଉନ୍ନତି ପାଇଁ ସର୍ବସମ୍ମତି କ୍ରମେ 1984 ମସିହା ମେଟ୍ରିକ ବ୍ୟାଚ୍ ପକ୍ଷରୁ 51,000 ଟଙ୍କା ସହାୟତା ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏକ ସପ୍ତାହ ମଧ୍ୟରେ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ଠାରୁ ଅର୍ଥ ସଂଗୃହୀତ କରାଯାଇଛି। ଏକ ଚେକ୍ ମାଧ୍ୟମରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବା ନେଇ ଆଲୋଚନା ହୋଇଥିଲା। ବୈଠକରେ ପ୍ରାକ୍ତନ ଛାତ୍ର ମଧୁସୂଦନ ଶତପଥୀ, ସୁନୀଲ ସିଂ, ଶାନ୍ତନୁ ଅଧିକାରୀ, ଚନ୍ଦନ ମଲ୍ଲିକ, ଧରଣୀଧର ସିଂ, ରବୀନ୍ଦ୍ର ଜଗନ୍ନାଥ ନାୟକ, ଦୁର୍ଯ୍ୟୋଧନ ମୁଦୁଲିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବର୍ତ୍ତ ହରିଜନ, ସତ୍ୟର ଖବର।